ମୁଦ୍ଦା କ'ଣ ଥିଲା, ଚାଲନ୍ତୁ ଆପଣଙ୍କୁ ସେ ମୁଦ୍ଦା ବାବଦରେ ଆମେ କହିବା ପାଇଁ ଚେଷ୍ଟା କରିବୁ। ବୁଝିବା ଦରକାର, ଖାସ କରି ଯୋଉ ତିନି ରାଜ୍ୟର କଥା ଆମେ ଆପଣଙ୍କୁ କହୁଥିଲୁ, ତା ଭିତରେ ଆପଣଙ୍କର ପଶ୍ଚିମବଙ୍ଗ ରହୁଛି, ଆସାମ ରହୁଛି ଏବଂ ତାମିଲନାଡୁ ରହୁଛି। ମୁଦ୍ଦା ବାବଦରେ ଟିକେ ଆମେ ଆଲୋଚନା କରିବା। ଯଦି କିଛି ସମୟ ତଳେ ଆମ ଏକ୍ଜିକ୍ୟୁଟିଭ ଏଡିଟର ଆପଣଙ୍କୁ ଗୁଆହାଟୀରୁ ସୂଚନା ଦଉଥିଲେ ଯେ ପ୍ରକୃତରେ କ'ଣ ମୁଦ୍ଦା ରହିଛି। ଆସାମର ଚିତ୍ର ଆପଣ ଯଦି ଦେଖିବେ, ଅନୁପ୍ରବେଶ ଆଉ ଏସ୍ଆଇଆର୍, ତାକୁ ନେଇକିରି ଗୋଟେ ବଡ ମୁଦ୍ଦା ଅନୁପ୍ରବେଶ ଥିଲା, କାରଣ ବାଂଲାଦେଶର ସୀମାକୁ ଲାଗିଛି ଏବଂ ସେପଟୁ ବହୁତ ଅନୁପ୍ରବେଶ ହେଉଥିବାର କଥା ପୂର୍ବରୁ ଅଭିଯୋଗ ଆସିଥିଲା। ତ ଅନୁପ୍ରବେଶ ସେଠି ଗୋଟେ ବଡ ମୁଦ୍ଦା ଯୋଉମାନେ ଆସାମର ବାସିନ୍ଦା ସେମାନଙ୍କ ପାଇଁ। ନାଗରିକତା ପ୍ରସଙ୍ଗ ତାରି ସହିତ ହିଁ ଲିଙ୍କେଜ କରିକିରି ଆପଣ ଦେଖନ୍ତୁ, ଅନୁପ୍ରବେଶ ଏବଂ ନାଗରିକତା ପ୍ରସଙ୍ଗ, ସିଏଏ ଏବଂ ଏନ୍ଆରସି ବହୁତ ବଡ ମୁଦ୍ଦା। ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କର ସରକାର ସେଠି ଆସିବା ପରେ କୁହାଯାଉଛି ଆସାମ ଲୋକଙ୍କ ଭିତରେ ସେଇଥିପାଇଁ ଗୋଟେ ଲୋକପ୍ରିୟତା ବି ସେ ଅର୍ଜନ କରିଛନ୍ତି ଯେ ବହୁତ କାମ ସେ ପ୍ରସଙ୍ଗରେ ବି ଭାରତୀୟ ଜନତା ପାର୍ଟିର ସରକାର ସେଠି ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ କରିଛି। ଅନ୍ୟପଟେ ବିକାଶମୂଳକ କାର୍ଯ୍ୟ, କଲ୍ୟାଣକାରୀ ଯୋଜନା ଯାହା ଲଗାତାର ଭାବରେ ଏନଡିଏ କେନ୍ଦ୍ରରେ କରୁଛି ବୋଲି ଦାବି କରୁଛି, ସେ ଦାବି କୋଉଠି ନା କୋଉଠି ଯଥାର୍ଥ ଆସାମରେ ବି ହେଉଛି। ହିମନ୍ତ ବିଶ୍ୱ ଶର୍ମା ଲଗାତାର ଭାବରେ ତମାମ କନକ୍ଲେଭରେ, ତମାମ ପ୍ରତିକ୍ରିୟାରେ ସେ ଗୋଟିଏ କଥା କହନ୍ତି, ଯୋଉ ଉନ୍ନୟନମୂଳକ କାର୍ଯ୍ୟ ମୁଁ କରି ଆସିଛି, ଇଏ ତ କେବଳ ଗୋଟେ ତାର ଛୋଟ ଅଂଶ, ବର୍ତ୍ତମାନ ସୁଦ୍ଧା ଆମେ ଯାହା କରିଛୁ, ଆହୁରି ବହୁତ କିଛି ହେବା ବାକି ଅଛି ଏବଂ ମୁଁ ହିଁ କରିକିରି ଆସାମ ବାସିନ୍ଦାଙ୍କୁ ତାହା ଦେବି। ତାଙ୍କର ସେ ଦାବି ଲଗାତାର ଭାବରେ ରହିଆସିଛି। କିଛି ଦିନ ତଳେ ଆପଣ ନଜର କରିଥିବେ, ଜୁବିନ ଗର୍ଗଙ୍କର ମୃତ୍ୟୁ ହେଲା, ଯୋଉ ପରିସ୍ଥିତି ଭିତରେ ହେଲା। ଜୁବିନ ଗର୍ଗ କିଏ? ସିଙ୍ଗର, ୟା ଅଲି ଗାଇଥିଲେ, ଆପଣଙ୍କର ମନେ ଥିବ। ତାଙ୍କର ମୃତ୍ୟୁ ହେଉଛି ଗୋଟେ ଏମିତି ପରିସ୍ଥିତି ଭିତରେ ମୃତ୍ୟୁ ହେଉଛି ଯୋଉଠି ଦାବି ଉଠୁଛି ଯେ ତାର ଯାଞ୍ଚ କରାଯାଉ, ତା ଭିତରେ ଫାଉଲ ପ୍ଲେ ଅଛି, କଣ ଅଛି, କିଏ ଏତେ ବଡ ପପୁଲାର ସିଙ୍ଗରକୁ ଆସାମରେ ଲୋକାରଣ୍ୟ ପରିସ୍ଥିତି ହେଇଗଲା, ସହର ଭିତରେ ସମସ୍ତେ କାନ୍ଦିଲେ, ପୁରା ଭାରତ ବର୍ଷରେ ଶୋକର ଛାଇ ଖେଳିଗଲା। ଜୁବିନ ଗର୍ଗଙ୍କର ମୃତ୍ୟୁ ଏବଂ ତା ପରବର୍ତ୍ତୀ ଜନତାଙ୍କର ଯୋଉ ଭାବାବେଗ ଥିଲା ସିଏ କେମିତି ଯାଇଛି, କଣ ସରକାର ତାକୁ ନେଇ ଜନତାଙ୍କୁ କନଭିନ୍ସ କରିବା ପାଇଁ ସକ୍ଷମ ହେଇଛନ୍ତି ନ ହେଇଛନ୍ତି, ସିଏ ବି ଗୋଟେ ବଡ ମୁଦ୍ଦା ଏ ନିର୍ବାଚନରେ ପ୍ଲେ କରିବ ବୋଲି ଆଶା କରାଯାଉଛି। ତା ସହିତ ବନ୍ୟା ନିୟନ୍ତ୍ରଣ, ଲଗାତାର ଭାବରେ ବ୍ରହ୍ମପୁତ୍ରର ଆଖପାଖ ଅଞ୍ଚଳରେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବାର ଚିତ୍ର ଆମେ ଆପଣଙ୍କୁ ତମାମ ସମୟରେ ବର୍ଷା ଦିନେ ଖାସ କରି ଆମେ ଆପଣଙ୍କ ପାଖରେ ପହଞ୍ଚାଉ। ତ ଆସାମ ଏହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ଏବଂ ପୁନର୍ବାସକୁ ନେଇ ମଧ୍ୟ ପ୍ରଭାବିତ। ତ ଏସବୁ ଜିନିଷକୁ ନେଇ ସରକାର କେତେ ଦୂର ଲୋକମାନଙ୍କୁ, ନିଜର ଜନତାଙ୍କୁ କନଭିନ୍ସ କରିପାରିଛନ୍ତି ବା ସନ୍ତୁଷ୍ଟ କରି ରଖିଛନ୍ତି, ତାପରେ ନଜର ରହିବ। ଏବଂ ନିଯୁକ୍ତି, ଯୋଉ କଥା ରାଧାମାଧବ କିଛି ସମୟ ତଳେ ବି ଆପଣଙ୍କୁ କହୁଥିଲେ ଯେ ନିଯୁକ୍ତି ପାଖାପାଖି ଡବଲ କରାଇବାର ଗୋଟେ ପ୍ରଚେଷ୍ଟା ଅଛି ଏବଂ ତାକୁ ନେଇକରି ଦାବି ବି ରହିଛି। ସେ ଦାବିକୁ କେତେ ଦୂର ଏ ସରକାର କେଟର କରିପାରୁଛନ୍ତି ବୋଲି ଜନତାଙ୍କ ଭିତରେ ମାନେ ସରକାରଙ୍କ ପ୍ରତି ସନ୍ତୁଷ୍ଟି କୁହନ୍ତୁ ବା ସରକାରଙ୍କ ପ୍ରତି ବିଶ୍ୱାସର କଥା କୁହନ୍ତୁ ଅଛି, ତା ଉପରେ ବି ନଜର ରହିବ। ସେଠୁ ଆମେ ପଳେଇବା ଦକ୍ଷିଣକୁ, ତାମିଲନାଡୁକୁ। ତାମିଲନାଡୁରେ ଯୋଉଠି ଦ୍ରାବିଡ଼ ମୁନ୍ନେତ୍ର କାଜଗମର ରାଜ ଅଛି ବା ଡିଏମକେ ର ରାଜ ଅଛି, ସେଠି ଲଢେଇ କିନ୍ତୁ ଡିଏମକେ ଭର୍ସେସ ଏଆଇଏଡିଏମକେ। ଏଆଇଏଡିଏମକେ ଯିଏକି ଗୋଟେ ସମୟରେ ଡିଏମକେ ରୁ ହିଁ ବାହାରିଥିଲା, କିନ୍ତୁ ବହୁତ ଦିନ ଧରିକିରି ସତ୍ତାର ସିଂହାସନରେ ସିଏ ବି ରହିଲେ, କିନ୍ତୁ ତାପରେ ସତ୍ତା ବି ଗଲା, ଡିଏମକେ ଫେରିଲା ଏବଂ ଡିଏମକେ ରେ ଷ୍ଟାଲିନଙ୍କ ସରକାର ଉପରେ ଜନତାଙ୍କର କେତେ ବିଶ୍ୱାସ ଅଛି। 2024ରେ ଗୋଟେ ଦଳ ଗଠନ କରାଯାଉଛି, ଯୋଉ ଦଳକୁ ଗଠନ କରୁଛନ୍ତି ତାମିଲନାଡୁର ଏବଂ ଭାରତ ବର୍ଷର, ମୁଁ ଯଦି କହିବି ଭୁଲ ହବନି, ଜଣେ ସୁପରଷ୍ଟାର ଥାଲାପତି ବିଜୟ। ଥାଲାପତି ବିଜୟ ଗୋଟେ ଦଳ ତିଆରି କରୁଛନ୍ତି, ନାଁ ହଉଛି ଟିଭିକେ। କେବେ ତିଆରି ହଉଛି? 2024ରେ। ଗୋଟେ ବଡ ଯେତେବେଳେ ଦଳର ଘୋଷଣା ହଉଛି, ଗୋଟେ ବଡ ଗ୍ୟାଦରିଂ ହଉଛି, ତା ଭିତରେ ଷ୍ଟାମ୍ପେଡ ହଉଛି, ଲୋକଙ୍କର ଜୀବନ ଯାଉଛି, ତାକୁ ନେଇକିରି କୋଉଠି ନା କୋଉଠି ଯୋଉ କହନ୍ତିନି ଘରେ ପଶୁ ପଶୁ ଚାଳ ବାଜିଲା ଭଳି କଥା ଟିଭିକେ ଏବଂ ଥାଲାପତି ବିଜୟଙ୍କ ପାଇଁ ହେଇଥିଲା। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ କହୁଛି ଯେ କୋଉଠି ନା କୋଉଠି କିଛି ପ୍ରତିଶତର ସୁଯୋଗ ତ ଅଛି ଏବଂ କିଛି ପ୍ରତିଶତର ଆଶା ବି ଅଛି ଯେ ହୁଏତ ବହୁତ ଗୁଡେ ଆସନ, ଏମିତିକି ସରକାର ବି ଗଠନ ଟିଭିକେ କରିପାରେ। କଣ ରୋଲ ପ୍ଲେ କରୁଛି ଟିଭିକେ, ତା ଉପରେ ନଜର ରହିବ। କିନ୍ତୁ ଏଠି ପ୍ରସଙ୍ଗ କଣ? ଏଠି ତ୍ରିକୋଣୀୟ ଲଢେଇ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଗୋଟେ ପଟେ ଡିଏମକେ, ଦ୍ରାବିଡ଼ ମୁନ୍ନେତ୍ର କାଜଗମ, ଗୋଟେ ପଟରେ ଏଆଇଏଡିଏମକେ, ତା ସହିତ ଟିଭିକେ, ଇଏ ତ୍ରିକୋଣୀୟ ଲଢେଇ। ତା ସହିତ ଯୁବପିଢି ଏବଂ ମହିଳା ଭୋଟର୍ସ କେମିତି ତାର କଣ ପୋଲାରାଇଜ ହେଇଯାଉଛି, କାହା ପ୍ରତି ବିଶେଷ ଭାବରେ ତାଙ୍କର ଟିଲ୍ଟ ରହୁଛି, ସିଏ ଗୋଟେ ବଡ ଫ୍ୟାକ୍ଟର ତାମିଲନାଡୁର ରାଜନୀତିରେ ହବ। ନୂଆ ବିକଳ୍ପର ସୁଯୋଗ ସବୁବେଳେ ଆମେ ଦେଖନ୍ତି ଯେ ଦକ୍ଷିଣରେ ଲୋକମାନେ ପ୍ରତି 5 ବର୍ଷରେ ଗୋଟେ ଚେଞ୍ଜରେ ବିଲିଭ କରନ୍ତି, ଯୋଉଟା ଆମେ କେରଳରେ ଦେଖି ଆସୁଥିଲେ, ଯୋଉଟା ବ୍ରେକ୍ ହେଇଥିଲା 2021ରେ। କିନ୍ତୁ ଏଥର ପୁଣି କେରଳରେ ବି ପରିବର୍ତ୍ତନ ଆସିବାର ଆଭାସ ଆମକୁ ଦେଇ ସାରିଛନ୍ତି। ସେଠି କଂଗ୍ରେସ ନେତୃତ୍ୱରେ ୟୁନାଇଟେଡ୍ ଡେମୋକ୍ରେଟିକ୍ ଫ୍ରଣ୍ଟ ଗୋଟେ ବଡ଼ ମାନେ ବିଜୟ ହାସଲ ଦିଗରେ ଯାଉଛି। ବଡ଼ ବିଜୟ ତ ଆମେ କହିବାନି, କିନ୍ତୁ କହିବା ଯେ ହଁ, ବିଜୟ ଦିଗରେ ଯାଉଛି। କିଛି ସିଟ୍ ଅଧିକା ମିଳିପାରେ, କାରଣ ଟକ୍କର ସେଠି ବି ଲେଫ୍ଟ ସହିତ କଂଗ୍ରେସର କାଣ୍ଟେକା ଅଛି। ତ ସେଇଠି ପାଖରେ ତାମିଲନାଡୁ, ତ ତାମିଲନାଡୁରେ ବି ବିଶ୍ୱାସ କିଛି ସେଇଭଳି ଏବଂ ଶିକ୍ଷିତ ଲୋକଙ୍କର ସଂଖ୍ୟା ବି ଅଧିକା। ତ ନୂଆ ବିକଳ୍ପର ସୁଯୋଗ ଅପେକ୍ଷାରେ କଣ ସେଠିକାର ଜନତା ଅଛନ୍ତି କି, ତାପରେ ନଜର ରହିବ। ଟିଭିକେର କଥା ମୁଁ ଆପଣଙ୍କୁ କହୁଥିଲି, 20% ଭୋଟ ଟିଭିକେକୁ ମିଳିପାରେ, ୟାର ଆକଳନ ଅଛି। ଏବଂ ଗୋଟେ ଏକ୍ଜିଟ୍ ପୋଲ୍ ଯେମିତି ମୁଁ ଆପଣଙ୍କୁ କହୁଥିଲି, ସେ କଥା ବି କହୁଛି ଆକ୍ସିସ୍ ମାଇ ଇଣ୍ଡିଆ ଯେ ଟିଭିକେ ଦରକାର ପଡ଼ିଲେ ସରକାର ବି ଗଠନ କରିଦେଇପାରେ। କଣ କରୁଛି କି, କେତେ ସିଟ୍ ହାତଉଛି, କଣ ଗୋଟେ ବଡ ରୋଲ, ଯଦି କିଙ୍ଗ ନୁହେଁ, if not king ଦେନ୍ କଣ କିଙ୍ଗ ମେକର ସାଜିବା ପାଇଁ ଯାଉଛନ୍ତି କି ସେଠି ଥାଲାପତି ବିଜୟ, ତାପରେ ନଜର ରହିବ। କାରଣ ବହୁତ ପପୁଲାରିଟି, ଏଥର ତ କୌଣସି ଦ୍ୱିମତ ନାହିଁ ଯେ ତାଙ୍କର ବହୁତ ପପୁଲାରିଟି ଅଛି। କିନ୍ତୁ ଖାଲି ତାଙ୍କର ରହିବା ଏବଂ ଦଳର ରହିବା ଭିତରେ ତଫାତ ଅଛି। ଜଣେ ଅଭିନେତାର ପପୁଲାରିଟି ରହିବା, ଜଣେ ରାଜନେତାର ପପୁଲାରିଟି ରହିବା ଭିତରେ ତଫାତ ଅଛି। କୋଉ ଗ୍ଲାସ ପିନ୍ଧି ଜନତା ଜନାର୍ଦ୍ଦନ ଥାଲାପତି ବିଜୟଙ୍କୁ ଦେଖୁଛନ୍ତି? ଏବେ ବି କଣ ସେ ଅଭିନେତା ହିସାବରେ ପପୁଲାର ନା ରାଜନେତା ହିସାବରେ ତାଙ୍କୁ ଲୋକ ଗ୍ରହଣ କରିବା ଆରମ୍ଭ କରିଛନ୍ତି ଏ 2 ବର୍ଷ ସମୟ ଭିତରେ, ତାପରେ ବି ନଜର ବନି ରହିବ। ଟିଭିକେର ଭୋଟ ପରସେଣ୍ଟେଜ ଗୋଟେ ବଡ ଫ୍ୟାକ୍ଟର ହେଇପାରେ। ଯେମିତି ମୁଁ କହିଲି, if not king, maybe a king maker ସେ ସାଜି ପାରନ୍ତି। ସରକାର ଗଠନରେ ପ୍ରମୁଖ ଭୂମିକା ତାଙ୍କର ରହିପାରେ। ଦର୍ଶକ ବନ୍ଧୁ, ତାପରେ ଆସିବା ଦ ହାଇ ଭୋଲ୍ଟେଜ ପଶ୍ଚିମବଙ୍ଗର ଟକ୍କର, ଯୋଉଠି ସବୁ exit poll apart from one, People's Pulse କହୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। It means କି ଗୋଟେ ବଡ ଇତିହାସ ରଚନା ହେବା ପାଇଁ ପଶ୍ଚିମବଙ୍ଗରେ ଯାଉଛି। ମୁଁ ତ ଏକଥା କହିବି ଯେ ଇତିହାସ ବନି ସାରିଲାଣି। ବନି ଏଇଥିପାଇଁ ସାରିଲାଣି, କାରଣ ଯୋଉ ଭୋଟ ପରସେଣ୍ଟେଜ ସାମ୍ନାକୁ ଆସିଛି, ସିଏ ବି ନିଜ ଭିତରେ ଗୋଟେ ଇତିହାସ, ଯିଏକି ଇତିହାସ ଭାଙ୍ଗିଛି, ନୂଆ ଇତିହାସ ଗଢିଛି। ବମ୍ପର ଭୋଟିଂ ହେଇଛି, almost everyone casted their vote। 91-92%ର ଭୋଟ ମାନେ ଭାବି ନିଅନ୍ତୁ ଯେ ସମସ୍ତେ ହିଁ ଭୋଟ କରିଛନ୍ତି। ତ ଇଏ ପରିବର୍ତ୍ତନ ପାଇଁ ଭୋଟ ନା ଏକଥା ଭାବିକିରି ଭୋଟ କରାଯାଇଛି ଯେ ଯଦି ମୁଁ ଏଥର ଭୋଟ ଦଉନି, ତାହେଲେ ଆରଥରକ ମୋର ବି କଟିଯିବ? ତ ମୁଦ୍ଦା କଣ ଏଠି? ଏସ୍ଆଇଆର କୁ ନେଇକରି ବିବାଦ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ବଙ୍ଗାଳୀ ଅସ୍ମିତା ଏବଂ ବାହାର ଲୋକ, ୟାକୁ ନେଇକରି ତମାମ ଚର୍ଚ୍ଚା, ଓଡ଼ିଆ ଅସ୍ମିତା, ଓଡ଼ିଶା ଅସ୍ମିତା, ଏଠି ଆମର ନିର୍ବାଚନୀ ମୁଦ୍ଦା 2024ରେ ସାଜିଥିଲା ଏବଂ ସେଇ ମୁଦ୍ଦାକୁ ବଙ୍ଗଳାରେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଆଲୋଚନାର ବିଷୟବସ୍ତୁ କରାଯାଇଛି, ମୁଦ୍ଦା କରାଯାଇଛି ଏ ଭୋଟରେ। ଅନୁପ୍ରବେଶ, ସୀମା ସୁରକ୍ଷାର ରାଜନୀତି ଯୋଉଟା ଆସାମ କ୍ଷେତ୍ରରେ ବି ଅଛି, ସେଇଟା ପଶ୍ଚିମବଙ୍ଗ କ୍ଷେତ୍ରରେ ଆହୁରି ଅଧିକା ଅଛି ଏବଂ ଏସ୍ଆଇଆର ରେ ତାର ଇମ୍ପାକ୍ଟ ବି ଆମେ ଦେଖିଛେ। ନିର୍ଣ୍ଣାୟକ ମତୁଆ ସମୁଦାୟଙ୍କର ଭୋଟ କାହା ସପକ୍ଷରେ ଯାଉଛି, ତାପରେ ବି ନଜର ରହିବ। ଦୁର୍ନୀତି ଏବଂ ଶାସକ ବିରୋଧୀ ହାୱା, ଯାହାକି ଆଣ୍ଟି ଇନକମ୍ବନ୍ସି ଆମେ କହନ୍ତି, ଲଗାତାର ଭାବରେ ଶାସନରେ ରହିଲେ ଗୋଟେ ଦଳ ପ୍ରତି ଆଣ୍ଟି ଇନକମ୍ବନ୍ସି ଆସିଯାଇଥାଏ, ତାର କାମକୁ ନେଇକରି ଆସିଯାଇଥାଏ। ତାର କେତେ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳୁଛି, ମୋଦିଙ୍କୁ ମିଳୁଛି ନା ଦିଦିଙ୍କ ସପକ୍ଷରେ ଯାଉଛି, ତା ଉପରେ ନଜର ବି ରହିବ। ନିଯୁକ୍ତି ଆଉ ଶିଳ୍ପାୟନକୁ ନେଇକରି ବି ଗୋଟେ ବଡ ଫ୍ୟାକ୍ଟର ହେଇପାରେ। ଲୋକଙ୍କ ଭିତରେ ତାକୁ ନେଇକରି ଟିକେ ପ୍ରଶ୍ନ ବି ରହିଛି, ଅନେକ ପ୍ରଶ୍ନ ରହିଛି ଏବଂ କିଛି ଆକ୍ରୋଶ ବି କିଛି କିଛି ଜାଗାରେ ରହିଛି। ତା ସହିତ କନ୍ୟାଶ୍ରୀ ଏବଂ ଆମେ ଦେଖିଛେ ଲକ୍ଷ୍ମୀ ଭଣ୍ଡାର ଭଳି ଯୋଜନା, ବହୁତ ଏମିତି ଯୋଜନା ଅଛି ଯୋଉ ଯୋଜନାରେ ଜନତାଙ୍କୁ ଲୋଭନୀୟ ଅଫର ବି ଦିଆଯାଇଛି। ଫ୍ରି ବିଜ୍ର କଥା ଆମେ କହନ୍ତି ସବୁ ଜାଗାରେ, ସେଭଳିଆ କିଛି ଅଫର ବି ଜନତାଙ୍କ ଉଦ୍ଦେଶ୍ୟରେ ଅଛି।